ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ବାହାରିକି ମୁଁ ଆସିଛି ଆଉ କାକିଙ୍କ ଘରକୁ ଆସିଛି। କାକି କାହିଁ? ତୁମ ଡ୍ରେସ୍ ଚେଞ୍ଜ କରିନ କେନେ? ଆଜି କାକି ଘରକୁ ଆମେ ସମସ୍ତେ ଆସିଛୁ, କାହିଁକି ନା ଛୋଟ ଭଉଣୀର ତା ବର୍ଥଡେ ଅଛି, ତ ସେଥିପାଇଁ ଆମେ ସମସ୍ତେ ଆସିଛୁ। ଆଉ ଏବେ ହିଁ ଆସିକି ପହଞ୍ଚିଲୁ, 7:30 ହେଇଗଲାନି ଆଉ ସବୁ ପହଞ୍ଚିଲୁ। ତ ସେଥିପାଇଁ ଆମେ ଏବେ ସେମାନେ ବାହାରୁଛନ୍ତି ଆଉ ସେମାନେ କେକ୍ କାଟା ହେବ, ତାର ବର୍ଥଡେ ଅଛି, ସେଥିପାଇଁ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ ତ କାକି, ସେଥିପାଇଁ ସମସ୍ତେ ଆସିଛେ। ଆଉ ଛୁଆ ବି ଆସିছে। ଭୁବନେଶ୍ୱର ଅଛି। ଦୀପା ଦିଦି, ଦୀପା ଦିଦି ମାଉସୀ, ଦୀପା ମାଉସୀ, ଦୀପାର ବର୍ଥଡେ ଅଛି, ତ କାକି ଆମେ ସବୁ ସମସ୍ତେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି। ଲୁସିମା କେତେବେଳେ ଆସିଲ କି? ରିମା ଭାଇ, ରିମା ଭାଇ।
ତ ଦେଖନ୍ତୁ, ଆମେ ସମସ୍ତେ ଜଳଖିଆ ପାଇଁ ବସିଛୁ। ବାକି କାକି ଜଳଖିଆ ପାଇଁ ସମସ୍ତଙ୍କୁ ବସେଇଲେ ଆଉ ସମସ୍ତେ ଆମେ ଏକା ସହିତ ଖାଉଛେ। ଆଉ ଏମିତି ହିଁ ଆମର ମାନେ ଖୁସି ହସି ମନାଯାଏ। ତ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବା କ'ଣ କହିବି, ସମସ୍ତେ ତ ବସିଛନ୍ତି ଆଉ ସମସ୍ତେ ବି ଖାଉଛନ୍ତି। ଖାଇସାରିଲା ପରେ କେକ୍ କଟିଂ ହେବ, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ।
ଲିପୁ କାଢ ଗଲି।
ଲିପା କାହିଁ ହେଲା?
ବହୁତ ରାଗ ହେଇଛି।
ସବୁ ଛାଡ଼ିବ ଆଉ ପୁରା ଇଏ କରିକି ଆଇଟମ ନା ସବୁ ଆଇଟମ ନଉଛୁ ଫଟୋ ଯା ତ ମାଉସୀ, ଚେଞ୍ଜ କର, ଚେଞ୍ଜ କର, ତମେ ଚେଞ୍ଜ କର। କେକଟା ଆରମ୍ଭ ହବ, ତମେ ଚେଞ୍ଜ।
ଚିକେନ କଷା ଭାତ ସେପଟେ ହେଇଛି ଆଉ ଏପଟେ ଚିକେନ କଷା ମଧ୍ୟ ହେଇଛି। ଆଉ ଏପଟେ ମିକ୍ସ ଘାଣ୍ଟ ଗୋଟେ ହେଇଛି। ଏଇଟା କ'ଣ? ମାଛ, ମାଛ ତେଲ ଝାଳ ହେଇଛି। ଏଇଟା ଦିନରେ ହେଇଥିଲା ବୁଟ ଡାଲି ଆଳୁ, ସନ୍ଧ୍ୟାରେ ବୁଟ ଡାଲି ଆଳୁ ଆଉ ପୁରୀ ତରକାରୀ ସବୁ ଜଳଖିଆରେ ହେଇଥିଲା। ଆଉ ଏଇଟା ଖଟା ମଧ୍ୟ ହେଇଛି, ପାଏସ ହେଇଛି ଆଉ ଡାଲି ହେଇଛି ଆଉ ପାମ୍ପଡ଼ ହେଇଛି, ପାମ୍ପଡ଼ ଏଠି ହେଇଛି, ମିଠା ହେଇଛି। ଏମିତି ମୋର ଛୋଟ ଭଉଣୀର ବର୍ଥଡେ ସେଲିବ୍ରେସନ୍। ତା ମଥାରେ କଣା କରିଦିଅ।
ହଁ, ମତେ କହିଥିଲେ ଟେଷ୍ଟର କିଣି ଯାଇଥାନ୍ତେ ଆମକୁ। ଆଚ୍ଛା, ଆୟ ମଉସା। ନା, ପୁଅ ଯିବେ ତ କାଟିବେ ସାଙ୍ଗ ହେଇ ଗୋଟେ ବାପା ମା।
ତା ମା।
ମୋ ଫୋନ କାମ କରୁନି।
କରିକି ସବୁ ଏଠି ଆଗକୁ ଆସୁନା। ତ ଦେଖନ୍ତୁ, କେକ୍ କାଟିବା ପାଇଁ ସମସ୍ତେ ଆସିଗଲେ ଆଉ ଦୀପା ବି ବାହାରିକି ଆସିଲା। ଆଉ ସମସ୍ତେ ବହୁତ ସାରା ଲୋକ ଆସିଥିଲେ, 100ରୁ 200 ଲୋକ। ଆପଣମାନେ ତାକୁ ହ୍ୟାପି ବାର୍ଥଡ଼େ ନିଶ୍ଚିତ ଜଣାନ୍ତୁ, ୱିଶ୍ କରନ୍ତୁ, ବ୍ଲେସ୍ କରନ୍ତୁ।
ତାକୁ ଆଶୀର୍ବାଦ କରନ୍ତୁ, ତା'ର ଜୀବନ ଭଲରେ ଭଲରେ ଯାଉ, ତାକୁ ସେ ବହୁତ ଆଗକୁ ଯାଉ। ତ ଆପଣମାନେ ନିଶ୍ଚିତ ତାକୁ ୱିଶ୍ କରନ୍ତୁ। ଆଉ ତ ଦେଖନ୍ତୁ, ସମସ୍ତେ ଆସିଛନ୍ତି ଆଉ ସମସ୍ତେ କେକ୍ କାଟିବା ପାଇଁ ବହୁତ ଏକ୍ସାଇଟେଡ଼୍ ମଧ୍ୟ ସମସ୍ତେ ଅଛନ୍ତି। ଛୋଟ ପିଲାମାନେ ତ କହିବାର ନାହିଁ, ସେମାନେ ପୁରା କେତେବେଳେ କେକ୍ କଟା ହେବ ଆଉ ସେମାନେ କେକ୍ ଖାଇବେ। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା।
ସମସ୍ତେ।
Happy birthday to you.
ଏ ଜନ୍ମଦିନ କାର?
ଦୀପା।
ଏ, ନିଆ ମାରିଆ। କଷ୍ଟ କରିକି ଆଇଛନ୍ତି, ଏତେ କଷ୍ଟ କରିକି।
ଦୀପା ଭଲ ହେଇଛି ତ।
ମାନେ ମାରିବେ ନାହିଁ ସବାର।
ଠିକ।
ତ ଦେଖନ୍ତୁ, ବହୁତ ସାରା ମଜାମସ୍ତି କଲେ ଆଉ କେକ୍ ମଧ୍ୟ କଟା ହେଲା ଆଉ ସମସ୍ତଙ୍କୁ ମଧ୍ୟ କେକ୍ କ୍ରିମ୍ ଲଗାଗଲା। ଆପଣମାନେ ଦେଖନ୍ତୁ କେମିତି ସବୁ ହେଇଛନ୍ତି ଆଉ ବହୁତ ସାରା ଏନ୍ଜୟ ମଧ୍ୟ କଲୁ। ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ଆପଣମାନଙ୍କ ଭଲ ପାଇବା ମୋର ବହୁତ ନିହାତି ଦରକାର, ତ ଆପଣମାନେ ନିଶ୍ଚିତ ଭଲ ପାଇବା ବହୁତ ସାରା ଦିଅନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କୁହନ୍ତୁ। ତ ଦାଦା ଦେଖନ୍ତୁ, ମୋର ଏଇ ସାନ ଦାଦା, ତ ସେ ପୁରା କେମିତି ଭାବରେ ତାଙ୍କୁ ଦେଇଛି ଦେଖନ୍ତୁ, ସିଏ ବି ବହୁତ ସାରା ମୋତେ ଦେଇଥିଲେ। ତ ଚାଲନ୍ତୁ।
ହଁ, ଫଟୋ
ନା।
ସମସ୍ତେ ପରେ କହିଦବ।
ୟାର ତ ଫଟୋ ଉଠିବା ସେଇଟାରେ ତାକୁ ଡାକା ହେଇଛି, ଏତେ ଦୂରରୁ ଫଟୋ ଉଠିବ।
ମୁଁ କିସ କରିବି? ମୁଁ ହସି କିସ ହସି ମତେ କିଛି ବୁଝିପାରିଲି ବୋକା।
ତ ଫାଇନାଲି କେକ୍ କାଟା ସରିଲା, ଆପଣମାନଙ୍କୁ ଦେଖେଇଲି। ତ ମାନେ କେକ୍ କାଟାଗଲା, ମଜାମସ୍ତି ସମସ୍ତ ସହିତ ବି ବହୁତ ସାରା କଲୁ। ତ ଏବେ ଖାଇବା ପାଇଁ ଯିବା। ଆଉ ଖାଇବା ତ ଆପଣମାନଙ୍କୁ ଆଇଟମ୍ ସବୁ ଦେଖେଇ ଦେଇଥିଲି। ତ ଆଇଟମ୍ କ'ଣ ହେଇଛି ଆପଣମାନଙ୍କୁ ତ ଦେଖେଇ ଦେଇଛି। ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଚାଲନ୍ତୁ ଏବେ ଖାଇ ନେବା। ଆଉ ବହୁତ ଲୋକ ମାନେ ଖାଇସାରିଲେଣି ଆଉ 100ରୁ 200 ଲୋକ ପାଖାପାଖି ଲୋକର ଆୟୋଜନ ହେଇଥିଲା। ତ ସେଥିପାଇଁ ସବୁ ଖାଇସାରିଲେଣି, ଲାଷ୍ଟରେ ଆମେ ଖାଇବା ପାଇଁ ଆସିଛୁ। ତ ଚାଲନ୍ତୁ ଖାଇବା, କେମିତି ଟେଷ୍ଟ ହେଇଛି ଆପଣଙ୍କୁ ନିଶ୍ଚିତ ଜଣେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ତ ଚାଲନ୍ତୁ।
ତା ମା ବି ବସି।
କାକି।
ହାରଟା କାଢି ପକାଇଲେ ମତେ ଭାରି ଗରମ।
ଭାତ।